Are you gonna tell me where you went? All the messages I sent with no reply. It's like that. You're just gonna walk into my room. I hate how you assume. I'll take the pleasure and the pain.
Brown rice.
ये कितना है? कितना है?
Kilo.
ଏତେ ଟଙ୍କା କ'ଣ ରେ? 80, 100 ଟଙ୍କା, 150 ଟଙ୍କା ଖାଇବ। ଏ, ଏକ ନମ୍ବର।
ସେଇଟା 35 ଟଙ୍କା, 40 ଟଙ୍କା ଏକ ନମ୍ବରରେ।
35 ଟଙ୍କା।
ବସିବା ଆଉ ଯିବା ପାପାଡ଼ି ଚକ୍।
If it's love that you need, you can take it from me. 'Cause I'm the one who's giving it up. And I know it's been hard, but you've made it this far. No, I'm the one who's giving it up.
ଗୋଲ ବଜାର ସେଇଟା ମସ୍ତ, ରାତିରେ ଖାଇବା ପିଇବା ବଢ଼ିଆ ମିଳେ ସେଠି।
सबसे ज़्यादा फेमस वहाँ चिकन राइस है।
Chicken rice?
Chicken
ये कहाँ पे है? क्या नाम बताइए फिर से?
सुभाष स्टेडियम। वहाँ सबसे ज़्यादा फेमस एक ही चीज़ अभी मतलब 2-3 साल में उभरा है, चिकन राइस करके।
चिकन और राइस।
चिकन राइस में मतलब बिरयानी का ही एक मिलता जुलता फ्लेवर रहता है, बहुत अच्छा टेस्ट।
भीड़ रहता है?
हाँ, बहुत भीड़ रहता है, शाम के बहुत ज़्यादा भीड़ रहता है। मेरा नाम वसीम है।
आपका बहुत बहुत शुक्रिया, thank you. High. ଏଇ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଏଥିରେ ମୋବାଇଲ ଆସେସରିଜ୍ ସବୁ କିଛି ମିଳିବ, ତା ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆମେ ଏଇଠି ଯିବା, ଯାଇକି ଦେଖିବା କ'ଣ କ'ଣ ହେଇପାରିବ, ଆମେ ଆମ ପାଇଁ କ'ଣ କ'ଣ କିଣିପାରିବା। ଏଇଟା ହେଉଛି ପୁରା ମୋବାଇଲ ମାର୍କେଟ। ଏଇଟା ପୁରା ମୋବାଇଲ ମାର୍କେଟ, ମୋବାଇଲ ଆସେସରିଜ୍ ସବୁ କିଛି ମିଳିଯିବ ଆପଣଙ୍କୁ। ମୋବାଇଲ ରିପେୟାରିଂ ପାଖରୁ ଆରମ୍ଭ କରିକି ମୋବାଇଲ କିଣିବା ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କୁ ୟା ଭିତରେ କିଣିବ। ଟୋଟାଲ ବିଲ୍ଡିଂଟା ହେଉଛି ମୋବାଇଲ ଆସେସରିଜ୍ର ବିଲ୍ଡିଂ। ଆଉ ଏଇଟା ସବୁ ବଲ୍କରେ କିଣନ୍ତି ଜିନିଷ ଆଜକେ ଭୁବନେଶ୍ୱର। ଓ ଦେଖିଦିଅ କେତେ ବଡ଼ ମାର୍କେଟ। ସବୁ ଦୋକାନରେ ଇଲେକ୍ଟ୍ରୋନିକ୍ ଜିନିଷ, ସବୁ ଦୋକାନରେ ଇଲେକ୍ଟ୍ରୋନିକ୍ସ। ସ୍ପେସିଫିକାଲି ଯଦି କୁହାଯିବ, ତାହେଲେ ପ୍ରିସାଇଜଲି ଆପଣଙ୍କୁ କେବଳ ମୋବାଇଲର ଆସେସରିଜ୍ ମିଳିବ। ଏଇଟା ହେଉଛି ମୋବାଇଲ ରିପେୟାରିଂ ଷ୍ଟୋର୍। ଏଇଟା ହେଉଛି mobile wholesale, repairing, display, LED, everything. ଏଇଠି ବି ଦେଖନ୍ତୁ ପୁରା ମାର୍କେଟ, କେତେ ବଡ଼ ମାର୍କେଟ। ମତେ ଭାଇର ଏଇଟା ଗୋଟେ ସିଲିକନ୍ କଭର୍ ଆମେ ଆଣିଲୁ। ଏଇଟା ପଡ଼ିଲା ତାର 11 ପାଇଁ 150 ଟଙ୍କା।
150 ଟଙ୍କା।
ଭେରି ପ୍ରିମିୟମ୍ ମେଟେରିଆଲ୍, ବହୁତ ବଢ଼ିଆ ମେଟେରିଆଲଟା ଅଛି ଆଉ କେବଳ 150 ଟଙ୍କା। ଏଇଟା ପଡ଼ିଲା ଟେମ୍ପର ଗ୍ଲାସ୍, ଏଇଟା ପଡ଼ିଲା 150 ଟଙ୍କା ଆଉ ଏଇଟା ପଡ଼ିଲା 150 ଟଙ୍କା। ଟୋଟାଲ୍ 300 ଟଙ୍କା। ଭୁବନେଶ୍ୱର ଏଇଟା ପକାଇଥିଲେ ଆଇଫୋନ୍ ବୋଲି କହିକି ଆମ ପାଖରୁ ଅତି କମ୍ରେ 700 ଟଙ୍କାଟା ଗୋଟେ ଯାଇଥାନ୍ତା, 600-700 ଟଙ୍କା। ଏବେ ମୋ ମୋବାଇଲରେ ପକାଇବା ଚାଲ। ସବୁଠି ଖାଲି ମୋବାଇଲ ଦୋକାନ। ଯେତେ ଦୋକାନ ଆପଣ ଦେଖୁଛନ୍ତି, ସବୁଗୁଡ଼ା ମୋବାଇଲ ଦୋକାନ ଆଉ ସବୁଥିରେ ଆପଣଙ୍କୁ best out of best prices ସବୁ ଜିନିଷ ମିଳିଯିବ। ବ୍ୟାକ୍ କଭର୍ ଆଉ ଟେମ୍ପର ଗ୍ଲାସ୍ ପକେଇଲି। ଟେମ୍ପର ଗ୍ଲାସ୍ଟା ମୋତେ ପଡ଼ିଲା 120 ଟଙ୍କା ଆଉ ବ୍ୟାକ୍ କଭର୍ଟା ପଡ଼ିଲା 160 ଟଙ୍କା ଟୋଟାଲ୍। ଏଇଟା ଯଦି ଭୁବନେଶ୍ୱରରୁ ନେଇଥାନ୍ତି, ତାହେଲେ ଅତି କମ୍ରୁ ଅତି କମ୍ରେ ମୋତେ ପାଖାପାଖି 350ରୁ 400 ଟଙ୍କା ଦେବା ପାଇଁ ପଡ଼ିଥାନ୍ତା।
छोटा सा कैमरा है यार।
हाँ, छोटा कैमरा है, बस इससे ब्लॉगिंग करते हैं, वीडियो बनाते हैं।
बढ़िया, अच्छा है, फर्स्ट क्लास है ना?
हाँ जी।
बढ़िया, अच्छा है, छोटा सा।
छोटा सा ही है।
है ना?
ବର୍ତ୍ତମାନ ଆମେ ଅଛୁ ଶାସ୍ତ୍ରୀ ନଗରରେ ଆଉ ଶାସ୍ତ୍ରୀ ନଗର ଭିତରେ ପୁଅମାନଙ୍କର ସପିଂ କରିବା ପାଇଁ ଗୋଟେ ଜାଗା ଅଛି। ସେଇଟା ହେଉଛି ଏଇ ଜାଗାଟା। ଜଷ୍ଟ ଶାସ୍ତ୍ରୀ ନଗରରେ ଆପଣ ଆସିବେ, ସେଇଠି ଯାହାକୁ ବି ପଚାରିବେ, ଆପଣଙ୍କୁ ସେ କହିଦେବେ ପୁଅମାନଙ୍କର ସବୁ ଜିନିଷ ଏଇଠି ଅଛି। ଏଇଠି କେବଳ ପୁଅମାନଙ୍କର। ଯଦି ଆପଣ ନନ୍ ବ୍ରାଣ୍ଡେଡ଼ରେ ଚାଲୁ ଜିନିଷ ପିନ୍ଧିବା ପାଇଁ ଯାଉଛନ୍ତି, within a price, within a budget ଆଉ ନର୍ମାଲ୍, ତାହେଲେ this could be the place. A market ସେତେ ବି ବେଶୀ ବଡ଼ ମାର୍କେଟ ନୁହେଁ ୟା ଫିର୍ ସେତେ ବି ବହୁତ କିଛି ଏକ୍ସଟ୍ରା ମିଳିବ ବୋଲି ଆମେ ଭାବୁନୁ। ଆମର ଏକ ନମ୍ବର ମାର୍କେଟ ଭଳିଆ ପୁରା ହେଇଛି। ଆଉ ସିଗ୍ନାଲର ଟିକେ ପଛକୁ ଆସିବେ, ଇଏ ହେଉଛି ଷ୍ଟ୍ରିଟ୍ ଫୁଡ଼ର ରାସ୍ତା। ଆମେ ଅଛୁ ବର୍ତ୍ତମାନ ରାୟପୁରର ମୋତିଲାଲ ଚପାତି, ସୁଭାଷ ଷ୍ଟାଡ଼ିୟମ୍ ପୂର୍ବରୁ। ଏଇଟା ହେଉଛି ଷ୍ଟ୍ରିଟ୍ ଫୁଡ଼ର ଗଳି, ଯେଉଁଠି ଆପଣମାନଙ୍କୁ ଚାଟ୍, ଗୁପଚୁପ, ପୁଚକା ଏସବୁ ମିଳିଯିବ ଆରାମସେ। ଆଉ ଦେଖିଦିଅ, ଯେମିତି ଆମର ଭୁବନେଶ୍ୱରରେ ଆମେ ଖାଓ ଗଲି ବୋଲି କହୁଛୁ, ଇଏ ହେଉଛି ଏଠିକାର ଖାଓ ଗଲି କାଇଣ୍ଡ ଅଫ୍ ଜିନିଷ। ଆଉ କ'ଣ?
ଚିକେନ ରାଇସ୍, ଚିକେନ ରାଇସ୍।
हाँ?
ସବୁ ଚିକେନ ରାଇସ୍ କଥା ହଉଛନ୍ତି।
चिकन राइस कितना ले रहे हो भाई?
80 रुपये ହାଫ୍।
ଏଇଟା ଫେମସ୍ ସପ୍ କି ମୁଁ ଜାଣିନି, ତାର କିଛି ଗ୍ୟାରେଣ୍ଟି ମୁଁ ଦେଇପାରିବିନି, କିନ୍ତୁ ଏଇଭଳିଆ ସପ୍ ଅନେକ ଗୁଡ଼ାଏ ପଛପଟେ ଅଛି। ସମସ୍ତେ ଚିକେନ୍ ରାଇସ୍ ଦେଉଛନ୍ତି। ଏଥିରେ ସେ ପକେଇଦେଲେ କଲର୍ଡ ରାଇସ୍।
ରାଇସ୍ ରଙ୍ଗ ଫଙ୍ଗ ପକେଇକି ନାନା ପ୍ରକାର ପୁରା ରଙ୍ଗ ବେରଙ୍ଗୀ ଚିଡ଼ିଆ ସେଇଭଳିଆ। ତାପରେ ପଡ଼ିଗଲା ରାଇସ୍, ଆଉ ଏସବୁକୁ ମିଶାଇ ଦେଇକି ବନେଇଦେବେ ଚିକେନ୍ ରାଇସ୍। ଏଇଟା ରାୟପୁରରେ ବହୁତ ଜୋର ଚାଲିଛି ଏଇ ରାଇସ୍ଟା। ଦେଖାଯାଉ ଆଜି କେମିତି ୟାର ଟେଷ୍ଟ। ये क्या है? चाइनीज सॉल्ट है? ଆଚ୍ଛା ସାର୍, ଯେଉଁଟା କେହି ବି ଖାଇବା କଥା ନୁହେଁ ତାକୁ ବି ପକାଇ ଦେଉଛନ୍ତି ଚାଇନିଜ୍ ସଲ୍ଟ, ଯେଉଁଟାକି ପୁରାପୁରି ମନା। ଏଇ ତେରି, ହାତରେ ଗଳେଇଦେଲା ରେ ଭାଇ।
Stop it. Get some help.
Vinegar, soya sauce, ଓ ହୋ ହୋ ହୋ। ତାପରେ ପଡ଼ିଲା କିଛି। ये क्या है?
हाँ, वहीं रखेगा, मेरा ही है।
हाँ जी।
चटनी है हम लोग का, इसमें अदरक, लहसुन, मिर्च, बाकी मसाले। ये यहाँ पास का फेमस है।
ଏଇଟା ଯେଉଁ ସେମାନେ ବନଉଛନ୍ତି, ଇଏ ତ କାମ ନୁହେଁ, କିନ୍ତୁ ମାନେ ତା ପ୍ରିପାରେସନ୍କୁ ଦେଖିକି ଆମେ କହୁଛୁ କି ଇଏ କାମ ନୁହେଁ, ଖାଲି ଗୋଟେ ଖାଇଦେବା କଥା। ଯେହେତୁ ଅର୍ଡ଼ର କରୁଛୁ, ଟିକେ ଖାଲି ଟେଷ୍ଟ କରିବା। ଯଦି ଭଲ ଲାଗିଲା ତ ଓକେ, ଯଦି ଭଲ ନ ଲାଗିଲା ତାହେଲେ ପଇସା ଦେବା, ବାହାରିବା। ଆଉ ଚିକେନ୍ ରାଇସ୍, ବାପ।
ସେଜୱାନ ଚଟନି। ରକ୍ତ ହଗିବ ରେ। ରକ୍ତ ହଗିବେ।
ନିଜର ଗୋଟେ କ'ଣ ବନେଇ ଦେଇଛନ୍ତି। ଆଉ ମାନେ ଏଠି ସମସ୍ତେ ପୁରା ଚିକେନ୍ ରାଇସ୍ ଖାଇବା ପାଇଁ ପୁରା ପାଗଳ।
ସିଜୱାନ ରାଇସ୍ ଭଳିଆ ଲାଗୁଛି।
ସେଜୱାନ ରାଇସ୍, ରାୟପୁରର ୟୁଥ୍ ମାନଙ୍କର ସ୍ପେଶାଲ ଚିକେନ୍ ରାଇସ୍।
ପୁରା ବେକାର ହେଇଯିବ ଲାଗୁଛି।
ପୁରା ବେକାର ମାନେ ପୁରା ବେକାର। କଥା ହେଉଛି ଚିକେନ୍ ପକୋଡ଼ାକୁ ଛାଣି ଦେଇକି, ମାନେ ଚିକେନ୍ ପକୋଡ଼ା ଯେଉଁଟା, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛନ୍ତି, ତା ଦେହରେ ବନ୍ଧାକୋବି ପକାଇ ଦେଉଛନ୍ତି, ଚାଉଳ ପକାଇଲେ, tomato sauce, chilli sauce, soya sauce, vinegar, କ'ଣ ଗୋଟେ ମସଲା ପକେଇ ପକାଇ ଘୋଳା କରିକି ଗୋଳେଇକି ରେଡ଼ି କରିଦେଲେ କ'ଣ ନା ଚିକେନ୍ ରାଇସ୍ ହେଲା। କାମ ନୁହେଁ, ପୁରା 80 ଟଙ୍କା ବର୍ବାଦ ହେଇଗଲା, ବେକାର।
ବେକାର, ମୁଁ ତ ଶୁଙ୍ଘିକି ଦେଖାଯାଉଛି, ଭଲ ଲାଗୁନି ଆଉ।
ए thank you भैया, क्या कर दिया आपने। ବାଏ। ଏଇଠି ଗୋଟେ ଛୋଟ ଡଗିଟେ ଥିଲା, ତାକୁ ଆମେ ଦେଇଦେଲୁ, ସେ ତାର ଖୁସିରେ ଖାଉଛି, କିଛି ଅସୁବିଧା ନାହିଁ। ଆମେ ଆସିକି ପହଞ୍ଚୁ ଗୋଟେ ଫ୍ରୁଟ୍ସ ମାର୍କେଟରେ, ଫଳ ମାର୍କେଟ। ଏଇଟା ସବୁ ଫଳ ଦେଖନ୍ତୁ। ଇଏ क्या है?
बाबू गोसा।
ବାବୁ ମଶା।
बाबू गोसा।
ବାବୁ ଗୋସା। ଇଏ ହେଉଛି ପ୍ଲମ୍, ମାନେ ଆଲୁ ବଖାରା। ଏଇଟା ଗୋଟେ ଖାଇବା ଦେଖିବା। इसको थोड़ा पानी दीजिए इसमें। ହଁ ମୋ ଖଟା ଖଟା, ୟାର ଚୋପାଟା ବହୁତ ଖଟା।
ହଁ, ବାକି ଭିତରେ ମିଠା ଅଛି।
ଭିତରେ ମିଠା। ଶୁଖିଗଲା ପରେ ବିରିୟାନୀରେ ପକାନ୍ତି, ଏଇଟା ସେଇ ଜିନିଷଟା। ଏଇଟା ବିରିୟାନୀରେ ପଡ଼େନି, ଦେଖିନ ଆପଣ? ବିରିୟାନୀ ଖାଇଲା ବେଳେ ଏମିତି କେବେ ବାହାରିଥିବ ନିଶ୍ଚୟ। ଏଇଟା ହେଉଛି ସେଇ ଜିନିଷଟା। ଆମେ ଯେଉଁଟା ଖାଇଲୁ ସେଇଟା ହେଉଛି ପାଚିଲାଟା, ଆଉ ଯେଉଁଟା ପୁରା ପାଚିକି ଶୁଖିଯାଏ ସେଇଟା ହେଇଯାଏ ଆଲୁ ବୁଖାରା, ଯେଉଁଟାକି ବିରିୟାନୀରେ ପଡ଼େ। ତ ଆମର କିଣାକିଣି ଚାଲିଛି, ଆମକୁ କିଣିବା ଘର ପାଇଁ କିଛି କିଣିକି ତାପରେ ବାହାରିବା।
ଏଇଟା ପଇଲା କେମିତି?
ସ୍ଲୋ ହେଇଗଲା ତ ଫଟାଫଟ ସେ ପାଣି ବି ପଡ଼ିଗଲା। ଆଉ କରିବା, ତାପରେ ବାହାରିବା।
'Cause you are the only